ମୁଁ ସ୍ୱପ୍ନରେ ବି ସୁଦ୍ଧା ଭାବିନଥିଲି କମିନ୍ସ ଆମକୁ ଧୋଇଦେବ ବୋଲି। ମୁଁ ଏବେ ମାନିଗଲି, ପ୍ୟାଟ୍ କମିନ୍ସ ହେଉଛି ସମସ୍ତଙ୍କର ବୋପା। ବର୍ତ୍ତମାନ ରାଜସ୍ଥାନର ଅଧିନାୟକ ସଞ୍ଜୁ ସାମସନ ପ୍ୟାଟ୍ କମିନ୍ସକୁ ନେଇକି ଦେଲେ ସାଂଘାତିକ ବୟାନ। ତେଣୁକରି ଆପଣମାନେ ପ୍ୟାଟ୍ କମିନ୍ସଙ୍କର ଆଟିଟ୍ୟୁଡ଼କୁ ଭଲ ପାଉଥିଲେ ଭିଡ଼ିଓଟିକୁ ଲାଇକ୍ ଟିଏ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଘଟଣା କ'ଣ ହେଇଛି ନା, ଗତକାଲି ଖେଳାଯାଇଥିବା ରାଜସ୍ଥାନ ଆଉ ହାଇଦ୍ରାବାଦ ମଧ୍ୟରେ ଆଇପିଏଲ୍ 2024ର କ୍ୱାଲିଫାୟର 2 ମ୍ୟାଚ୍ରେ ରାଜସ୍ଥାନକୁ ହାଇଦ୍ରାବାଦ ଦଳ 36 ରନ୍ରେ ପରାସ୍ତ କରିଛି। ଏହି ମ୍ୟାଚ୍ରେ ରାଜସ୍ଥାନ ଦଳ ଯେତେବେଳେ ରନ୍କୁ ଚେଜ୍ କରୁଥିଲା, ସେତେବେଳେ ଏମିତି ଲାଗୁଥିଲା ରାଜସ୍ଥାନ ବାଲା ମ୍ୟାଚ୍ଟିକୁ ଆରାମରେ ଜିତିଯିବ, କାରଣ ଗୋଟେ ସାଇଡ଼ରୁ ଯଶସ୍ୱୀ ଜୟସ୍ୱାଲ ପୁରା ଧୂଆଁ ବାଡ଼େଇ ଚାଲୁଥିଲେ। କିନ୍ତୁ ତାପରେ ପ୍ୟାଟ୍ କମିନ୍ସ ଏମିତି ଅଧିନାୟକତ୍ୱ କରୁଛନ୍ତି ଯେ, ଏମିତି ବୋଲିଂ ଚେଞ୍ଜ କରୁଛନ୍ତି ଯେ ରାଜସ୍ଥାନ ଦଳ ତାଙ୍କ ବୋଲିଂ ଚେଞ୍ଜ ଆଗରେ ପୁରା ମାଟି କାମୁଡ଼ି ପଡ଼ିଯାଉଛି। ପ୍ୟାଟ୍ କମିନ୍ସ ସାଙ୍ଗେ ସାଙ୍ଗେ ବୁଝିନେଲେ ଯେ ଏ ପିଚ୍ରେ ପେସ୍ ବୋଲର କାମ ଦେବନି, ତେଣୁକରି ସେ ପୁରା ସ୍ପିନ୍ ଲଗେଇଦେଲେ। ପାର୍ଟ ଟାଇମ୍ ସ୍ପିନରକୁ ବି ଲଗେଇଦେଲେ। ପାର୍ଟ ଟାଇମ୍ ସ୍ପିନର ଅଭିଷେକ ଶର୍ମା 2ଟା ୱିକେଟ୍ ନେଇ ପଳେଇଗଲା। ମାନତେ ପଡ଼ିବ ତାଙ୍କୁ ପୁରା। ଖାଲି ଖାଲିଟାରେ ସେ ବିଶ୍ୱ ଚାମ୍ପିୟନ ନୁହେଁ, ତାକୁ ଜଣା ଅଛି କେମିତି କ'ଣ କେଉଁ ଜାଗାରେ କ୍ୟାପ୍ଟେନସିପ୍ କରାଯିବ। ବର୍ତ୍ତମାନ ରାଜସ୍ଥାନ ଦଳ ଏହି ମ୍ୟାଚ୍ଟି ହାରିବା ପରେ ରାଜସ୍ଥାନର ଅଧିନାୟକ ସଞ୍ଜୁ ସାମସନ ପ୍ୟାଟ୍ କମିନ୍ସ ଆଉ ହାଇଦ୍ରାବାଦ ଦଳକୁ ନେଇ କହିଛନ୍ତି ଯେ ସେମାନେ ଆକ୍ଚୁଆଲି ଭଲ କ୍ରିକେଟ ଖେଳିଲେ, ଆମେ ତାଙ୍କ ବୋଲିଂ ଆଗରେ ଧରାଶାୟୀ ହୋଇଗଲୁ। ପ୍ୟାଟ୍ କମିନ୍ସଙ୍କର ଅଧିନାୟକତ୍ୱକୁ ମୁଁ ପ୍ରଶଂସା କରିବି। ସେ ଗେମ୍କୁ ବହୁତ ବଢ଼ିଆ ଭାବରେ ରିଡ୍ କଲେ, କାରଣ ଏଇ ଗ୍ରାଉଣ୍ଡରେ ଡ୍ୟୁ ଆସୁନଥିଲା ଆଉ ପିଚ୍ ଆସ୍ତେ ଆସ୍ତେ ସ୍ଲୋ ହେଇଯାଉଥିଲା, ଯାହାକୁ ପ୍ୟାଟ୍ କମିନ୍ସ ଭଲ ଭାବରେ ରିଡ୍ କଲେ ଏବଂ ସେଇ ଅନୁସାରେ ବୋଲିଂ ଚେଞ୍ଜ କଲେ। ଆଉ ଆମେ ଆମର ଧୈର୍ଯ୍ୟ ହରେଇ ବସିଲୁ, ଯାହାଫଳରେ ଆମେ ମ୍ୟାଚ୍ଟି ହାରିଗଲୁ। ଏମିତି କହିଛନ୍ତି ସଞ୍ଜୁ ସାମସନ। ତ ଦର୍ଶକ ବନ୍ଧୁ, ସଞ୍ଜୁ ସାମସନଙ୍କର ଏହି ବୟାନ ଉପରେ ଆପଣମାନଙ୍କର ମତ କ'ଣ? ଆପଣମାନେ ପ୍ୟାଟ୍ କମିନ୍ସଙ୍କର ଅଧିନାୟକତ୍ୱକୁ 10ରୁ କେତେ ନମ୍ବର ଦେବେ? ତଳ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।